ଆରମ୍ଭ ହେଲା ଦିଲ୍ଲୀ ଏମସିଡି ଭୋଟ ଗଣତି। 100 ସିଟ୍ରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି। 1349 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ମିନି ସରକାର ଗଢ଼ିପାରନ୍ତି କେଜରିୱାଲ। 250ଟି ୱାର୍ଡରେ ହୋଇଥିଲା ମତଦାନ। ଦୀର୍ଘ 15 ବର୍ଷ ପରେ ବିଜେପି ହାତରୁ ଖସିପାରେ ମହାନଗର ନିଗମ। ମଧ୍ୟପ୍ରଦେଶର ମଣ୍ଡାଭିରେ ଅଘଟଣ। ବୋରୱେଲରେ ଫସିଛି 8 ବର୍ଷର ତନ୍ମୟ। ରାତିରୁ ଚାଲିଛି ରେସ୍କ୍ୟୁ ଅପରେସନ। 400 ଫୁଟର ଗାତରେ 55 ଫୁଟରେ ଅଟକିଛି। ଖେଳୁଥିବା ସମୟରେ ଖସି ପଡ଼ିଥିଲା ଶିଶୁ। ଏସ୍ଡିଆର୍ଏଫ୍ ଚଳାଇଛି ଉଦ୍ଧାର କାର୍ଯ୍ୟ, ଦିଆଯାଉଛି ଅକ୍ସିଜେନ୍। ଆଜିଠୁ ଆରମ୍ଭ ସଂସଦର ଶୀତକାଳୀନ ଅଧିବେଶନ। ସରଗରମ ହେବ ଗୃହ। ମୋଟ 17ଟି କାର୍ଯ୍ୟ ଦିବସ। ଆଗତ ହେବ 16ଟି ନୂଆ ବିଲ୍। ଇଡବ୍ଲ୍ୟୁଏସ୍, ବେରୋଜଗାରୀ, ଦରଦାମ ପ୍ରସଙ୍ଗ ସହିତ 7ରୁ 8ଟି ପ୍ରସଙ୍ଗ ଉଠାଇବେ ବିରୋଧୀ। ନିର୍ବାଚନ ଆୟୋଗଙ୍କର ନିଯୁକ୍ତି ନେଇ ଘେରିବ କଂଗ୍ରେସ। ଜବାବ ଦେବାକୁ ତୟାର ବିଜେପି। କାହା ସପକ୍ଷରେ ଯିବ ପଦମପୁର ଉପନିର୍ବାଚନରେ? କିଏ ମାରିବ ବାଜି? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଆସିବ ଫଳାଫଳ। ଗଣତି ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 14 ଟେବୁଲରେ 23 ରାଉଣ୍ଡର କାଉଣ୍ଟିଂ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା। ଖଲିକୋଟ ଜୁନିୟର କଲେଜ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଥିବା 7 ଛାତ୍ରଙ୍କୁ ସବୁଦିନ ପାଇଁ କ୍ୟାମ୍ପସ ବାରଣ। ନୋଟିସ୍ ଜାରି କଲେ କର୍ତ୍ତୃପକ୍ଷ। କଟକଣା ସତ୍ତ୍ୱେ ଯଦି ଆସନ୍ତି, ତୁରନ୍ତ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ। ପ୍ରଥମ ବର୍ଷର ଛାତ୍ରୀଙ୍କୁ ହଇରାଣ କରୁଥିଲେ ଦ୍ୱିତୀୟ ବର୍ଷର ଛାତ୍ର। ଆସୁଛି ବାତ୍ୟା ମାଣ୍ଡୋସ୍। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ। ଘଣ୍ଟାକୁ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। କାଲି ଛୁଇଁବ ଆନ୍ଧ୍ରପ୍ରଦେଶ ଉପକୂଳ। ଓଡ଼ିଶାରେ ନାହିଁ ବିଶେଷ ପ୍ରଭାବ।